ବିଜେଡିରେ କିଏ ହେବେ ଉତ୍ତରାଧିକାରୀ, ଏହାକୁ ନେଇ କିଛି ଦିନ ହେବ ସାଧାରଣରେ ଜୋରଦାର ଚର୍ଚ୍ଚା। କୁହାଯାଉଛି, ଦଳର ପ୍ରତିଷ୍ଠା ଦିବସରେ ବଡ଼ ଘୋଷଣା ହୋଇପାରେ। ଉତ୍ତରାଧିକାରୀ ନେଇ କିଛି ଘୋଷଣା ହେବ ବୋଲି କୁହାଯାଉଛି। ଚର୍ଚ୍ଚାରେ ରହିଛି ସୁଜାତା ରାଉତ କାର୍ତ୍ତିକେୟନଙ୍କ ନାଁ। ଏପରି ଚର୍ଚ୍ଚାକୁ ଗଣମାଧ୍ୟମର ସ୍ପେକୁଲେସନ୍ ବୋଲି କହିଛନ୍ତି ଦଳର ଉପସଭାପତି ଦେବୀ ମିଶ୍ର। ସଭାପତି ଯେତେବେଳେ ଘୋଷଣା କରିବେ, ସେତେବେଳେ ଜଣାପଡ଼ିବ। ଯଦି ଦଳରେ ବିଧିବଦ୍ଧ ନିଷ୍ପତ୍ତି ହୁଏ ଏବଂ ସଭାପତି ନିର୍ଦ୍ଦେଶ ଦିଅନ୍ତି, ତେବେ ସମସ୍ତେ ଜାଣିବେ ବୋଲି କହିଛନ୍ତି ଦେବୀ ପ୍ରସାଦ ମିଶ୍ର। ଡିସେମ୍ବର 26ରେ ପ୍ରତିଷ୍ଠା ଦିବସ ପାଳିବ ବିଜେଡି। ପ୍ରତିଷ୍ଠା ଦିବସକୁ ନେଇ ଦଳ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଡିସେମ୍ବର ଦ୍ୱିତୀୟ ସପ୍ତାହ ବେଳକୁ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହେବ। ତା ପୂର୍ବରୁ ପ୍ରତିଷ୍ଠା ଦିବସ ଦିନ ଉତ୍ତରାଧିକାରୀଙ୍କ ନାଁ ମଧ୍ୟ ଘୋଷଣା ହେବ ବୋଲି ଜୋରଦାର ଚର୍ଚ୍ଚା ଚାଲିଛି।
ବିଜେଡି ଗୋଟେ ବଡ଼
କିଛି ଘୋଷଣା କରିପାରନ୍ତି।
ଉତ୍ତରାଧିକାରୀକୁ ନେଇକି କିଛି ଘୋଷଣା ହେଉଛି ନା ସ୍ପେକୁଲେସନ କରାଯାଉଛି?
ସେଇଟା ଆପଣମାନେ ସ୍ପେକୁଲେସନ୍ କରୁଛନ୍ତି। ସେଇଟା ଯେତେବେଳେ ସେ ଘୋଷଣା କରିବେ, ଯଦି ସେମିତି କରିବାର ଅଛି, ତାହେଲେ ଜାଣିବେ ଆପଣମାନେ। ଆପଣମାନେ ତ ଆମଠୁ ଆଗରୁ ଜାଣି ଦେଉଛନ୍ତି। ତେଣୁ ଆପଣମାନେ ଜାଣିକି ଯଦି କହିପାରିବେ କି, ମୁଁ ତ ଜ୍ୟୋତିଷ ନୁହେଁ। ଯଦି ସେଇଭଳିଆ ବିଧିବଦ୍ଧ ଦଳର ନିଷ୍ପତ୍ତି ହୁଏ, ମାନ୍ୟବର ସଭାପତି ନିର୍ଦ୍ଦେଶ ଦିଅନ୍ତି, ତା ତ ପରିପ୍ରକାଶ ହେବ, ସମସ୍ତେ ଜାଣିବେ। ତା ଆଗରୁ ସ୍ପେକୁଲେସନରେ ମୁଁ କ'ଣ କହିପାରିବି?
ସେପଟେ ଜନତାଙ୍କ ସମସ୍ୟାକୁ ଜୋରଦାର ଢଙ୍ଗରେ ଉଠାଇବାକୁ ବିଜେଡି ଅଣ୍ଟା ଭିଡୁଛି। ସଂସଦରୁ ସଡ଼କ ଯାଏଁ ସରକାର ବିରୋଧୀ ସ୍ୱରକୁ ଶାଣିତ କରିବାକୁ ସୁପ୍ରିମୋ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ଦଳର ରାଜନୈତିକ ବ୍ୟାପାର କମିଟି ବୈଠକରେ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ଗତକାଲିର ବୈଠକରେ ଉଠିଥିଲା ନୂଆପଡ଼ା ଉପନିର୍ବାଚନ କଥା। ଦଳର ଅଭିଯୋଗ, 63 ବୁଥରେ ବିଜେଡି ଭୋଟକୁ ଜବରଦସ୍ତ ନେଇଛି ବିଜେପି। ଏହାସହ ନୂଆପଡ଼ାରୁ ଅନେକ ଲୋକ ସଭାପତିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ସବୁ ଅଭିଯୋଗକୁ ତର୍ଜମା କରି ରିପୋର୍ଟ ଦେବାକୁ ପିଏସିକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ ପଟ୍ଟନାୟକ।
ସେଥିରୁ ଲୋକମାନେ, ସେ ସ୍ଥାନୀୟ ଲୋକ ହିଁ ଅଭିଯୋଗ କରୁଛନ୍ତି, ଆମେ କେତେବେଳେ ଭୋଟ ହେଲା ଆମେ ଜାଣିନୁ ଏବଂ ଭୋଟ କେନ୍ଦ୍ରରେ ତାକୁ କେମିତି ଆବାହରେ ଦେଇକିରି ଉପଯୋଗ କରାଗଲା ସିଜ୍ ଭଳିଆ କରିକିରି, ଏ ଅଭିଯୋଗ ବି ଆସୁଛି। ଏବଂ ତାପରେ ଆମର ଏଇ ଯେଉଁ ଲୋକଙ୍କର ଅଭିଯୋଗ ଆସୁଛି, ଅନେକ ଲୋକ ନୂଆପଡ଼ାରୁ ବି ସେମାନେ ବି ଦଳର ସଭାପତିଙ୍କୁ ବି ଚିଠି ଲେଖିଛନ୍ତି, ଅବଗତ କରେଇଛନ୍ତି ଏବଂ ସାରା ଓଡ଼ିଶାରୁ ବି ଆସୁଛି। ଏବଂ ତାକୁ ନେଇକିରି ତାର ନିର୍ଯାସକୁ ଗୋଟେ ଯେଉଁ ଅଭିଯୋଗ ଗୁଡ଼ିକ ଏବଂ ତାକୁ ନେଇକିରି ତାଙ୍କୁ ରିପୋର୍ଟ ପ୍ରଦତ୍ତ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି।
ସ୍ପଷ୍ଟ ଜଣାପଡୁଛି, 63ଟି ବୁଥରେ ସେଠି ସେମାନେ ହୁଏତ ମେସିନ୍, ଯୋଉ ଇଭିଏମ୍ ମେସିନ୍ ଦ୍ୱାରା ହଉ କିମ୍ବା ବୁଥ୍ କ୍ୟାପଚରିଂ ହଉ, ଯେକୌଣସି ଉପାୟରେ ସେ ନେଇଛନ୍ତି। 63ଟା ବୁଥରେ ବିଜେଡି ଭୋଟକୁ ଜବରଦସ୍ତ ସେମାନେ ନେଇଛନ୍ତି।
ଆଗାମୀ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛି ଦଳ। ବିଭିନ୍ନ ସାଂଗଠନିକ କାର୍ଯ୍ୟକ୍ରମ ବିଷୟରେ ରାଜନୈତିକ ବ୍ୟାପାର କମିଟି ସଭାପତିଙ୍କୁ ଅବଗତ କରାଇଛି। ପ୍ରାୟ 94 ନିର୍ବାଚନ ମଣ୍ଡଳୀରେ ବ୍ଲକ ଓ ନଗର ବ୍ଲକ ସଭାପତି ଚୂଡ଼ାନ୍ତ ହୋଇଛି। ବାକିଗୁଡ଼ିକ ଆଉ 7 ଦିନ କିମ୍ବା ଡିସେମ୍ବର ପ୍ରଥମ ସପ୍ତାହରେ ଶେଷ କରିବାକୁ ଦଳ ଲକ୍ଷ୍ୟ ରଖିଛି। ଭୁବନେଶ୍ୱରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।